ଗେଲ ଇଣ୍ଡିଆ କମ୍ପାନୀର ଜୋର ଜବରଦସ୍ତ ଜମି ଅଧିଗ୍ରହଣକୁ ବିରୋଧ କଲେ ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଓ ଏହାର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଗେଲ ଇଣ୍ଡିଆ କମ୍ପାନୀ ତରଫରୁ ଗ୍ୟାସ୍ ପାଇପ୍ ବିଛାଯାଉଥିବା କାର୍ଯ୍ୟ ଚାଲୁଥିବା ବେଳେ କୁର୍ମୁର ପଞ୍ଚାୟତ ଅନ୍ତର୍ଗତ ରୁମାବାହାଲ ପାହାଡ଼ ଟୋଲିରେ କିଛି ଗ୍ରାମବାସୀ ଏହି ପାଇପ୍ ବିଛା କାର୍ଯ୍ୟକୁ ବନ୍ଦ କରିଥିବା ଜଣାପଡ଼ିଛି। ସୂଚନା ଆଧାରରୁ ପ୍ରକାଶ ଯେ ଗେଲ ଇଣ୍ଡିଆ କମ୍ପାନୀ ଯେଉଁ ଜମିରେ ପାଇପ୍ କାର୍ଯ୍ୟ ବିଛାବିଛି କରୁଛି, ସେ ଜମି ବାବଦକୁ କୌଣସି ଟଙ୍କା ବା କ୍ଷତିପୂରଣ ଜମି ମାଲିକଙ୍କୁ ମିଳିନାହିଁ। ଏହା ସତ୍ତ୍ୱେ ଗେଲ ଇଣ୍ଡିଆ କମ୍ପାନୀ ନିଜର ପାଇପ୍ ବିଛା କାର୍ଯ୍ୟ କରୁଥିବା ବେଳେ ଜୋର ଜବରଦସ୍ତ ଜମିରେ ନିଜ କାର୍ଯ୍ୟ କରୁଥିବା ବେଳେ ଏହାକୁ କିଛି ଉକ୍ତ ଗ୍ରାମର ଗ୍ରାମବାସୀ ଓ ଜମି ମାଲିକମାନେ ବିରୋଧ କରିଥିଲେ। ଫଳରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଯେଉଁ ଗ୍ରାମବାସୀଙ୍କ ଜମି ଯାଇଥିବା ବେଳେ ମଧ୍ୟ ସେମାନଙ୍କୁ କୌଣସି କ୍ଷତିପୂରଣ ମିଳିନାହିଁ। ସେମାନଙ୍କ କହିବା ଅନୁଯାୟୀ, ଯାହାର ଜମି ଯାଇନାହିଁ ତାଙ୍କୁ ଗେଲ ଇଣ୍ଡିଆ କମ୍ପାନୀ ତରଫରୁ ଟଙ୍କା ମିଳିଛି, ହେଲେ ଏମାନଙ୍କ ଜମି ଥାଇ ମଧ୍ୟ କୌଣସି ପ୍ରାପ୍ୟ ମିଳିପାରିନାହିଁ। ଏହା ସହ କମ୍ପାନୀ ମିଛ କହିବା ସହ ଗ୍ରାମର ଲୋକଙ୍କଠାରୁ ହସ୍ତାକ୍ଷର ନେଇ ସେମାନଙ୍କ ଜମିକୁ ହଡ଼ପ କରିଛି। ଏ ବାବଦରେ ସେଠାରେ କାର୍ଯ୍ୟରତ କମ୍ପାନୀ କର୍ମଚାରୀଙ୍କୁ ଏ ବିଷୟରେ ପଚାରିବାରୁ ସେମାନେ କହୁଛନ୍ତି, କମ୍ପାନୀ ଲୋକଙ୍କୁ କ୍ଷତିପୂରଣ ବାବଦରେ ଟଙ୍କା ଦେଇସାରିଛି। ଗ୍ରାମବାସୀ ଓ ଜମି ମାଲିକମାନଙ୍କ କହିବା ଅନୁଯାୟୀ, କମ୍ପାନୀ ଓ ଜମି ବାବଦରେ କ୍ଷତିପୂରଣ ନ ଦେବା ଯାଏଁ ଜମିରେ ପାଇପ୍ ବିଛା କାର୍ଯ୍ୟ ହୋଇପାରିବ ନାହିଁ। ଏଣୁ ସେମାନେ କୌଣସି କାମ କମ୍ପାନୀର କରିବା ସହ ତାଙ୍କ ଜମିରୁ ପାଇପ୍ ଉଠାଇବା ପାଇଁ କହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଫଳରେ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଥିଲା। କମ୍ପାନୀ କର୍ତ୍ତୃପକ୍ଷ କାର୍ଯ୍ୟ ବନ୍ଦ କରିବା ପରେ ଉତ୍ତେଜନା ଥମିଥିବା ଜଣାପଡ଼ିଛି।
ଆପଣଙ୍କ ପରିଚୟଟା ଦେବେ?
ବିଜୟ ରାମ।
କ'ଣ ହେଇଛି ଆଜି? ଏ ଯେଉଁ ପାଇପ୍ ଲାଇନ୍ କାମ ଚାଲିଥିଲା, ଆପଣ ବନ୍ଦ କରିଛନ୍ତି?
ବନ୍ଦ କରିଛନ୍ ଆଜ୍ଞା। ମୁଁ ସିଗ୍ନେଚର୍ ମାରିନି। ମୋର ଥଇ ଆସି ସେଠି ମୁଁ ସିଗ୍ନେଚର୍ ମାରିନି, ଆଉ ଜବରଦସ୍ତ ସେମାନେ ପାଇପ୍ ବିଛାଉଛନ୍ ଆଉ ସେ ଏମିତି ଗାଢ଼ା ଖୋଦବାର୍ ଲାଗି ସେ ଚାହୁଁଛନ୍ତି। କାହିଁକି କରବାର୍ ଲାଗି ଦେବି? ମୁଁ ତ ସିଗ୍ନେଚର୍ କରିନି, ପଇସା ବି ନେଇନି। ଫର୍ଜରୀ କରିକିରି ମୋର ଏ ମିସେସ୍ର ନାଁରେ ସେମାନେ କରିକିରି ମୋର କମ୍ ଏଟା ଦେଖେଇ ଦେଇଛନ୍।
କେବେ ଜାଣିବାକୁ ପାଇଲେ?
ମୁଁ ତ ଏବେ ଆଜି ମୁଁ ଜାଣୁଛି।
ଆପଣଙ୍କ ଜମିରେ ଯେତେବେଳେ ମାନେ ପାଇପ୍ ଯାଉଛି, ସେତେବେଳେ ଜାଣିବାକୁ ପାଉଛନ୍ତି?
ହଁ।
ତ ଏହାପରେ କାହାକୁ ତାଙ୍କୁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରିଲେନି?
ସେମାନେ ଆସିଥିଲେ, ମୁଁ ସାଇନ୍ କରିନି। ତ ଜବରଦସ୍ତି ଜବରଦଖଲ କରୁଛନ୍ତି ଆଉ 7 ଡିସମିଲ୍ ବତାଉଛନ୍ତି। ମୋର କମ୍ ସେ କମ୍ 19 ଡିସମିଲ୍ ଭିତର ହେବ ମୋର ଏରିଆରେ।
ମାନେ ଜାଗାକୁ ବି ନେଇକି ଆପଣଙ୍କୁ କୌଣସି କମ୍ପନସେସନ୍ ମିଳିନି?
ମିଳିନି।
ସେଥିଲାଗି କାମ ବନ୍ଦ କରିଛନ୍ତି?
କାମ ବନ୍ଦ କରିଦେଇଛୁ।
ତ କ'ଣ କହିବା ପାଇଁ ଚାହିଁବେ କ'ଣ?
କ'ଣ କହିବା ଚାହିଁବ, ଆମ ଜବ ତକ ସେ ପୁରା ଫସଲା ନ ହେବାର ଯାକର ଆମେ କିଛି ତାକୁ ତ କାମ କରବାର ଲାଗି ଦେବା ନାହିଁ।
ଧନ୍ୟବାଦ।
ସୁନ୍ଦରଗଡ଼ରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।